ଏହି ୫ଟି କାରଣ ପାଇଁ 3-0ରେ ହାରିଲା ଟିମ୍ ଇଣ୍ଡିଆ। କ୍ଲିନ୍ ସୁଇପ୍ ପରେ ଟିମ୍ ଇଣ୍ଡିଆ WTC final ରେସ୍ରୁ ହେଲା ବାହାର। ଆଜି ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟର ଡେ 3 ଖେଳାଯାଇଥିଲା। ଆଜି ସକାଳେ ଟିମ୍ ନ୍ୟୁଜିଲାଣ୍ଡ 4 ରନ୍ ଜୁଟିଥିଲା ଶେଷ ୱିକେଟରେ। ଟିମ୍ ଇଣ୍ଡିଆକୁ ଟାର୍ଗେଟ ମିଳିଥିଲା 147 ରନ୍ର। ଟିମ୍ ଇଣ୍ଡିଆ 121 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଏହି ସିରିଜରେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ଖେଳିଥିଲା। ପ୍ରଥମ ମ୍ୟାଚ୍ ଅର୍ଥାତ୍ ବେଙ୍ଗାଲୁରୁ ଟେଷ୍ଟକୁ ଟିମ୍ ଇଣ୍ଡିଆ 8 ୱିକେଟରେ ହାରିଥିଲା। ସେକେଣ୍ଡ ମ୍ୟାଚ୍ ପୁନେରେ ଖେଳାଯାଇଥିଲା। ସେକେଣ୍ଡ ମ୍ୟାଚ୍କୁ ମଧ୍ୟ ଟିମ୍ ଇଣ୍ଡିଆ 113 ରନ୍ରେ ହାରିଥିଲା ଏବଂ ଥାର୍ଡ ମ୍ୟାଚ୍ ଆଜି ଡେ 3ରେ 25 ରନ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ତ ଏହି ୫ଟି କାରଣ ଯାହାଫଳରେ ଟିମ୍ ଇଣ୍ଡିଆ 3-0ରେ ଟିମ୍ ନ୍ୟୁଜିଲାଣ୍ଡ ସାମ୍ନାରେ ସିରିଜକୁ ହାରିଥିଲା। 3 ନମ୍ବର ମ୍ୟାଚ୍ କଥା କହିଲେ ଟିମ୍ ନ୍ୟୁଜିଲାଣ୍ଡ ଫାଷ୍ଟ ବ୍ୟାଟିଂ କରିଥିଲା। ଟିମ୍ ନ୍ୟୁଜିଲାଣ୍ଡ ଫାଷ୍ଟ ବ୍ୟାଟିଂ କରି 235 ରନ୍ କରିଥିଲା। ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆ 263 ରନ୍ ଅଲ୍ ଆଉଟ୍ ହେଇଥିଲା। ସେକେଣ୍ଡ ଇନିଂସରେ ନ୍ୟୁଜିଲାଣ୍ଡ 174 ରନ୍ ଜୁଟିଥିଲା। ଟିମ୍ ଇଣ୍ଡିଆକୁ 147 ରନ୍ ଟାର୍ଗେଟ ଦେଇଥିଲା। ଟିମ୍ ଇଣ୍ଡିଆ ସେକେଣ୍ଡ ଇନିଂସରେ 121 ରନ୍ ବନାଇ ପାରିଥିଲା। ଏହି ୫ଟି କାରଣ ପାଇଁ ଟିମ୍ ଇଣ୍ଡିଆ 3-0ରେ ସିରିଜ ହାରିଥିଲା ଟିମ୍ ନ୍ୟୁଜିଲାଣ୍ଡ ପାଖରୁ। ପ୍ରଥମ ରିଜନଟି ହେଉଛି ବଡ଼ ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ ରୋହିତ ଶର୍ମା ଓ ବିରାଟ କୋହଲି ଏହି ସିରିଜରେ ଆଖିଦର୍ଶିଆ ପ୍ରଦର୍ଶନ କରିନଥିଲେ, କଦର୍ଯ୍ୟ ପ୍ରଦର୍ଶନ କରିଥିଲେ। ସେଥିପାଇଁ ଟିମ୍ ଇଣ୍ଡିଆ କୁକୁର ଭଳି ନ୍ୟୁଜିଲାଣ୍ଡ ପାଖରୁ ହାରିଥିଲା। ସେକେଣ୍ଡ ରିଜନଟି ହେଉଛି ବଡ଼ ବୋଲର ଅର୍ଥାତ୍ ରବିଚନ୍ଦ୍ରନ ଅଶ୍ୱିନୀ ୱିକେଟ୍ ନେଇପାରୁନଥିଲେ ଏବଂ ଜସପ୍ରୀତ ବୁମରା ବେଙ୍ଗାଲୁରୁ ଟେଷ୍ଟ ଆଉ ପୁନେ ଟେଷ୍ଟରେ ଏତେ ବି ଖାସ୍ ଭଲ ପ୍ରଦର୍ଶନ କରିନଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ 3-0ରେ ଆଜି ସିରିଜ ହାରିଥିଲା। 3 ନମ୍ବର ରିଜନଟି ହେଉଛି ଇଣ୍ଡିଆନ ବ୍ୟାଟ୍ସମ୍ୟାନ୍ ଠିକ୍ ଭାବରେ ସ୍ପିନ୍ ଖେଳି ପାରୁନଥିଲେ। ସେଥିପାଇଁ ଏହି ସିରିଜରେ ସେମାନେ କଦର୍ଯ୍ୟ ରୂପେ ପ୍ରଦର୍ଶନ କରିଥିଲେ ଏବଂ ମ୍ୟାଚକୁ 3-0ରେ ହାରିଥିଲେ। 4 ନମ୍ବର ରିଜନ ହେଉଛି ଏହି ସିରିଜରେ ଟିମ୍ ଇଣ୍ଡିଆ 6ଟି ଇନିଂସରେ କୋଲାପ୍ସ କରିଥିଲା, ସେଥିପାଇଁ ବଡ଼ ସ୍କୋର କରିପାରିନଥିଲା। ସେଥିପାଇଁ ଟିମ୍ ଇଣ୍ଡିଆ 3-0ରେ ସିରିଜ ହାରିଥିଲା। 5 ନମ୍ବର ରିଜନଟି ହେଉଛି ରୋହିତ ଶର୍ମାଙ୍କ ବ୍ୟାଡ୍ କ୍ୟାପ୍ଟେନ୍ସି ପାଇଁ ଟିମ୍ ଇଣ୍ଡିଆ ସିରିଜକୁ 3-0ରେ ହାରିଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆ ଯଦି WTC final ଯିବା ପାଇଁ ଚାହୁଁଛି, ତାହେଲେ ଅଷ୍ଟ୍ରେଲିଆରେ 4-0ରେ କିମ୍ବା 5-0ରେ ବର୍ଡର ଗାଭାସ୍କର ଟ୍ରଫିକୁ ଜିତିବାକୁ ପଡ଼ିବ। ନଚେତ୍ ଟିମ୍ ଇଣ୍ଡିଆ WTC final ଭୁଲି ଯାଉ। ଦେଖାର କଥା ଆଗକୁ କ'ଣ ହେଉଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।